ଆଜି ହେଉଛି କେନ୍ଦୁଝର ଘଟଗାଁର ଆରାଧ୍ୟ ଦେବୀ ମା ତାରିଣୀଙ୍କର ଆଷାଢ଼ୀ ପର୍ବ। ଆଜି ଦିନବେଳେ ମାଙ୍କର ମନ୍ଦିର ବନ୍ଦ ରୁହେ। ଜଗତର ମଙ୍ଗଳ କାମନା କରି ମା ତାରିଣୀ ଆଜି ଉପବାସ ରହିଥାନ୍ତି। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଏହି କୃଷିଭିତ୍ତିକ ପର୍ବରେ 22ଟି ମୌଜାର ମୁଖିଆ ଭଲ ଚାଷ ପାଇଁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଆସନ୍ତୁ ମାଙ୍କ ପୀଠରୁ ଟିକିଏ ବୁଲି ଆସିବା।
କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁରେ ଆଜି ଭକ୍ତଙ୍କ ପ୍ରବଳ ଭିଡ଼। ଆଷାଢ଼ୀ ପର୍ବରେ ମନ୍ଦିର ବନ୍ଦ ଥିଲେ ବି ମନ୍ଦିର ବାହାରେ ଭକ୍ତମାନେ ମାଙ୍କୁ ପ୍ରଣାମ କରି ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। କିଛି ଭକ୍ତ ମାଙ୍କର ସୁନାବେଶ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି।
ମାଙ୍କ ଦର୍ଶନ ପାଇଁ ଆଜି ଆମେ ଜାଣିନଥିଲୁ। ଆଉ ମାଙ୍କର ଆଜି ଆଷାଢ଼ୀ ପର୍ବ, ଆଜି ବହୁତ ବଡ ପର୍ବ। ମାଙ୍କର ସନ୍ତାନ ମାନଙ୍କର ମଙ୍ଗଳ ପାଇଁ ମାଙ୍କର ଏଇ ଆଜି ବଡ ପର୍ବ। ଆଜି ପୁରା ଦିନ ମା ଉପବାସରେ ରହିବେ ବ୍ରତ ପାଇଁ।
ଆସିଥିଲୁ ଏମିତି ବୁଲିବା ପାଇଁ। ଆମେ କିନ୍ତୁ ଜାଣିନଥିଲୁ ଯେ ଆଜି ଏମିତି ଗୋଟେ ବଡ ଦିନ କି ବଡ ପର୍ବ ବୋଲି ଆମେ ତ ଜାଣିନଥିଲୁ। ଏଠି ଆସି ପହଞ୍ଚିଲେ ଜାଣିଲୁ କି ମାଙ୍କର ଆଜି ଗୋଟେ ଆଷାଢୀ ପର୍ବ ହଉଛି, ଯୋଉଥିରେ କି ମାନେ ମା ମଙ୍ଗଳ ପାଇଁକା ମା ଉପାସ ରହିବେ ଆଜି।
ପ୍ରତିବର୍ଷ ଆଷାଢ଼ ମାସ ଶେଷ ଗୁରୁବାର ଦିନ ଅନୁଷ୍ଠିତ ହୋଇଥାଏ ମାଙ୍କର ଆଷାଢ଼ୀ ପର୍ବ। ଜଗତର ମଙ୍ଗଳ କାମନା କରି ଆଜିର ଦିନରେ ମା ତାରିଣୀ ଉପବାସ ରହିଥାନ୍ତି। ସେଥିପାଇଁ ଦିନବେଳେ ମନ୍ଦିର ବନ୍ଦ ରହିଥାଏ। ସନ୍ଧ୍ୟାରୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ରାତି 10ଟା ଯାଏଁ ହେଉଥିବା ସୁନାବେଶ ଦର୍ଶନ କରିବାକୁ ଭକ୍ତମାନେ ଆତୁର ହୋଇ ଉଠନ୍ତି। 22ଟି ମୌଜାର ମୁଖିଆ ଅଞ୍ଚଳରେ ଭଲ ଚାଷ କାର୍ଯ୍ୟ ପାଇଁ ଏହି ଦିନରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ନିଶାର୍ଦ୍ଧରେ ଅନୁଷ୍ଠିତ ହୁଏ ମାଙ୍କର ଗୁପ୍ତ ପୂଜା।
मेन बात दर्शन का था हम लोग का। इतना दूर से आकर के हम लोग का जो सफर, लेकिन आकर के यहाँ उनका जो पवित्र स्थान में हम लोग आके तो बहुत खुश है उसके लिए। हार्दिक तो अच्छा लगा कि ये संजोग किया जो उनका मेन पर्व जैसा लगा उनको हम पहुंचे हैं।
ମାଙ୍କର ସ୍ନାନ, ମହାସ୍ନାନ, ସୁନାବେଶ ଏବଂ ମଙ୍ଗଳ ଆଳତୀ ଏସବୁ ପୂଜା ହୁଏ ଏବଂ ଭକ୍ତଙ୍କ ଦର୍ଶନ ପାଇଁ ସମୟ ସନ୍ଧ୍ୟା 7ଟାରୁ ଛାଡ଼ିଥାନ୍ତି ମାଙ୍କ ଦର୍ଶନ ପାଇଁ। ଜଗତରେ କେମିତି ଭଲ ଭାବରେ କୃଷି ହେବ ଆଉ ବର୍ଷା ପାଣି ହେବ, ଫସଲରେ ରୋଗ ପୋକ ନ ଲାଗିବ, ଭଲ ଅମଳ ହେବ, ସେଇଥିପାଇଁ ମଧ୍ୟ ଏଇ ପର୍ବଟା ଏଠି ପାଳନ କରାଯାଏ।
ଭକ୍ତର ମଙ୍ଗଳ ମନାସି ଦେବୀ ଉପବାସ ବ୍ରତ ରଖିବା ଭଳି ଅନନ୍ୟ ପରମ୍ପରା ସତରେ ବିରଳ। ମା ତାରିଣୀଙ୍କ ଆଷାଢ଼ୀ ପର୍ବର ଏଇ ତ ହେଉଛି ପ୍ରମୁଖ ବିଶେଷତ୍ୱ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।